ତୋ ବଂଶୀ ସ୍ୱର ମତେ ପାଗଳ କରିଦଉଛି। ସେଇଥିପାଇଁ ତ ଘରେ ଭାତ ବସେଇଥିଲି, ଆଉ ତୋ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ କେମିତି ହାଣ୍ଡି ଶାଳ ଛାଡି ଚାଲି ଆସିଛି ଦେଖୁନୁ।
ସତରେ ରାଧା, ତୋତେ ବି ଦିନେ ନ ଦେଖିଲେ ଏ କାହ୍ନାଟା ପୁରା ତୋ ପାଇଁ ପାଗଳ ହେଇଯାଉଛି।
ଆଉ ସେଇଥିପାଇଁ ବଂଶୀ ବଜେଇ ମତେ ଡାକୁଛୁ। ଏ କାହ୍ନା, ତୁ ଶୀଘ୍ର କହିଲୁ, ତା ନହେଲେ ମୋ ମାମୁଁ ବାଇଆ ମହାନ୍ତି ଯେମିତି, ସିଏ ଯଦି ଜାଣିବ ମୁଁ ଏଠିକି ଆସିଛି, ତାହେଲେ ମାରି ମାରି ମୋ ପିଠିରୁ ପୁରା ଚୋପା କାଢିଦେବ।
ଏ ରାଧା, ଏ କାହ୍ନା ପ୍ରେମ ପାଇଁ ତୁ କେତେ ମାଡ଼ ଖାଉଛୁ, କେତେ ଗାଳି ଶୁଣୁଛି, ମୁଁ ସବୁ ଦେଖୁଛି, ସବୁ ସହୁଛି। ହେଲେ ମୁଁ କଣ କରିବି କହୁନୁ? ମୁଁ ପୁରା ତୋ ବିନା ବଞ୍ଚି ପାରୁନି।
ମୁଁ କଣ ତୋ ବିନା ବଞ୍ଚି ପାରୁଛି? ଏ ଦେହର ପ୍ରତିଟି ରକ୍ତବିନ୍ଦୁ ପ୍ରବାହିତ ହେଲା।
ଆରେ ତେଣେ ଚୁଲିରେ ଯାଇ ଭାତ ପୋଡି ଅଙ୍ଗାର ହେଲାଣି, ତୁ ଏଠି ଦହି ପେଡ଼ାରେ ଜାରଜ ଟୋକା ସହ ରାସ ଚଳେଇଛୁ ନା? ଚୁପ୍ କର। ଆରେ ତୋ ଉଛୁଳା ଯୌବନକୁ ଯଦି ସମ୍ଭାଳି ପାରୁନୁ, ତୋ ଟୋକା ସହ ପଳଉନୁ। କାହିଁକି ଏ ସାଇ ଲୋକ ଆଗରେ ମତେ ବେଇଜ୍ଜତ କରୁଛୁ? ଆଜି ତତେ ମାରୁ ମାରୁ ମାରିଦେବି।
ମୋ ଆଖି ସାମ୍ନାରେ ମୋ ରାଧାକୁ ଏମିତି ମାରନା।
ତତେ ବି ମାରିଦେବି। ମୁଁ ବାଇଆ ମହାନ୍ତି, ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାର ନୁହେଁ।
ନାଇଁ ମାମୁଁ।
ରାଧାକୁ ଭଲ ପାଏ, ତାକୁ ସାରା ଜୀବନ ସାଥିରେ ରଖିବାକୁ ଚାହେଁ।
ଆରେ ରାଧାକୁ ବାହା ହବୁ ତୁ? ଆରେ ତୋର ଚୁଲି ଅଛି ନା ଚାଳ ଅଛି? ନିଜେ ରହିବାକୁ ବଡ ଖଣ୍ଡ ଅଛି ନା? ତାକୁ ମୋ ଭାଣିଜୀ ନେଇ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହବୁ ନା?
ଆପଣ ଦେଖିବେ, ମୁଁ ରାଧାକୁ ବାହାରିଲା ପରେ ସବୁ କିଛି ସୁଧୁରି ଯିବ।
ନାଇଁ ନାଇଁ, କଣଟା ସୁଧୁରି ଯିବ? ତୋ ବାପା କିଏ, ତୋ ମା କିଏ, ତୋ ଘର କୋଉଠି ଜାଣିଛୁ? ତୋ ଭଳି ଗୋଟେ ଅନାଥ ଛୁଆକୁ ଏଥର ମୁଁ ଭାଣିଜୀକି ବାହାଘର କରିଦେବି?
ନାଇଁ ମାମୁଁ। ମାମୁଁ, କାହ୍ନା ବହୁତ ଭଲ ପିଲା ମାମୁଁ। ତାଠାରୁ ଅଧିକା ଭଲ ପାଇବା କି ଖୁସିରେ ମତେ ଆଉ କେହି ରଖିପାରିବେନି।
ଆରେ ତୋ ପ୍ରେମକୁ କଣ ମୁଁ ଚୁଲି କରି ରୋଷେଇ କରି ଖାଇବି?
ମାମୁଁ, ମୁଁ ଆଉ କାହା ସହିତ ସଂସାର କରି ଖୁସିରେ ରହିପାରିବିନି। ମୁଁ ମୋ କାହ୍ନାକୁ ଛାଡି ବଞ୍ଚି ପାରିବିନି। କାହ୍ନାର ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ପାଗଳ ହେଇଯିବି ମାମୁଁ, ପାଗଳ ହେଇଯିବି।
ଆଲୋ ସେ ମେଘନାଦ ବି ପାଚେରୀ ଭିତରକୁ ତୋର ଶସ୍ତା ବଇଁଶୀର ସୁର ଶୁଭିବନି। ଆରେ ସେ ବହୁତ ବଡ ଲୋକ, ତୁ ରାଜରାଣୀ ପରି ରହିବୁ ଲୋ। ଆଉ ଏଇ ମାଇଆ ମହାନ୍ତି କି ମଦ ପିଇବାକୁ କିଛି ଅସୁବିଧା ହବନି।
ତମେ ତମ ଖୁସି ପାଇଁ ମୋ ଖୁସିକି କାହିଁକି ବଳି ଦେଇ ଦଉଛ?
ଆଲୋ 20 ବର୍ଷ ହେଲା ତତେ ମୁଁ ପାଳି ପୋଷି ମଣିଷ କଲି, ମୁଁ ଏବେ ବୁଢା ହେଲି, ଏବେ ପୋଷିବା ଦାୟିତ୍ୱ ତୋର ନା ଆଉ।
ରାଧା, ତମେ କଣ ଆଉ କାହା ସହ ସଂସାର କରି ଖୁସିରେ ରହିପାରିବ? ତମେ କଣ ଏ କାହ୍ନା ବିଚ୍ଛେଦରେ ବଞ୍ଚି ପାରିବ?
ମୋ ବାପା ମା ମଲା ପରେ ଏଇ ମାମୁଁ ମତେ ପାଳି ପୋଷି ମଣିଷ କରିଛନ୍ତି। ନିଜେ ନ ଖାଇ ମତେ ଖାଇବାକୁ ଦେଇଛନ୍ତି, ନିଜେ ନ ପିନ୍ଧି ମତେ ପିନ୍ଧିବାକୁ ଦେଇଛନ୍ତି। ମତେ ଦୁନିଆ ଦେଖେଇଥିବା ଲୋକଟାର କଥାରୁ ଓହରି ଯାଇ ତମ ହାତ ଧରି ଚାଲିଗଲେ ସେ ସହିବେ କେମିତି?
ଆଚ୍ଛା, ଯେତେବେଳେ ଶଳା ଗୋଟେ ଘର ଭିତରକୁ ଆସିଲ, ଖାଲି ଝୋଡ଼ା ଧୂପ କାଠିର ବାସ। ଆବେ ଶଳା, ମନ୍ଦିର ନା ଘର ବେ? ଶଳା ମଦ ପିଇବାକୁ 50 ଟଙ୍କା ମାଗିବ, ମାଗିଲା ବେଳକୁ ନାହିଁ, ଦେଖିଲା ବେଳକୁ ଅଯଥା ଅଯଥା ଝୋଡ଼ା ଧୂପରେ ଶହ ଶହ ଟଙ୍କା ଖର୍ଚ୍ଚ ହଉଛି। ସବୁ ଶଳା ଦୋଷ କାହାର ଜାଣିଛ? ସବୁ ଶଳା ଦୋଷ ସେ ମାଇକିନାର, ସେ ମାଇକିନା ଘର ମାଇକିନା
କଣ ହେଲା? କଣ ପାଇଁ ଏତେ ବଡ ପାଟି କରୁଛ?
ଆବେ ମୋର କାଇଁ କଣ ହବ ବେ? ତତେ ମୋ କହିବା କଥା, ଆଜିକାଲି ଶାସ୍ତ୍ର କହିଛି ଶଳା ସ୍ୱାମୀ ହଉ।
ସ୍ତ୍ରୀର ବଡ ଦେବତା, ଯଦି ସ୍ୱାମୀ ହେଲା ବଡ ଭଗବାନ, ତୁ ଶଳା ଘରେ ଏତେ ଠାକୁର ପୂଜା କାହା କରୁଛୁ?
ତମେ ଠିକ କହିଛ, ସ୍ୱାମୀ ହଉଛି ସ୍ତ୍ରୀର ସବୁଠାରୁ ବଡ ଦେବତା। ହେଲେ ବାହାଘର ପରେ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ତମର ପୂଜା କରିବାର ଅଧିକାର ଦେଇଛ, ତମ ସେବା କରିବାର ଅଧିକାର ଦେଇଛ?
ଆମେ ମୁଁ ତ ବାହାଘରକୁ ଅସ୍ୱୀକାର କରୁଛି। ବାହାଘର ମାନେ ହଉଛି ମନର ମନ ମିଳନ।
କଣ ତମ ପୁଅ?
ହଁ, ଏଇ ମୋ ସାନ ପୁଅ। ପୁଅ ନୁହଁ ତ ହୀରା ଖଣ୍ଡେ। ଏଇଟାରି ପାଇଁ ଏ ଘର ଚଳୁଛି।
ଏ ମା, ମୋ ଘର ଚାଇପୁର। ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ଆଉ ସେ ଝିଅର ମାମୁଁ କହିଲା ବହୁତ ଟଙ୍କା ରୋଜଗାର କରି ଆଣିଦେଲେ ମୋ ଭାଣେଜୀକୁ ବାହା ହବୁ। ସେଇଦିନଠୁ ତ ଗାଁ ଛାଡି ସହରକୁ ଆସିଲି। ଆ ଦ୍ୱାର ତା ଦ୍ୱାର ବୁଲିଲି, ସମସ୍ତେ ମତେ ଖାଲି ଛିକେରା ବିକେରା କଲେ। ହେଲେ ମା, ଭାରି ଭୋକ ଲାଗିଲାଣି।
ନାଇଁ ପୁଅ, ମୁଁ ତତେ ଖାଇବାକୁ ଦେବି। ପଖାଳ ଭାତ ଖାଇବୁ ତ?
ଆଉ ସେଇଟା ତ ମୁଁ ଚାହୁଁଥିଲି, ହେଲେ ତା ସାଙ୍ଗରେ ଲୁଣ ଆଉ ଦିଟା ଲଙ୍କା ଆଣିଥିବେ।
ହେଲେ ପୁଅ, ତୋ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ମୁଁ ଅନାଥ, ଜାର ଜାର ଜୀବନ ଯାପନ କରୁଛି। ଛୋଟଟିଏ ହେଇଥିଲି, ମୋ ମା ବାପା ମତେ ହରିଦାସପୁର ମେଳନରେ ହଜାଇ ଦେଇ ଆସିଥିଲେ। ସେଇଦିନଠୁ ଆ ଘର ତା ଘରେ ବୋଲ କରି ଖାଇ ଏତେ ବଡଟିଏ ହେଇଗଲିଣି।
ଏଇ କଣ ଆମ ସେଇ ହଜିଲା ପୁଅ? ଆମ ପୁଅ ମୋହନ ତ ହରିଦାସପୁରର ମେଳନା ପଡ଼ିଆରେ ହଜି ଯାଇଥିଲା। ଏଇ କଣ ଏତେ ବଡ ହେଇଗଲାଣି?
ଏ ମା, କଣ ଏତେ ଭାବୁଛି କହିଲ ଯେ? ଯାହା ମନକୁ ଆଉଛି ସିଧା ସିଧା କହିଦିଅ। ଏ କାହ୍ନା ପେଟରେ କିଛି ରହିବନି, ସବୁ କହିଦିଏ। ହେଲେ ମା, ତମକୁ ଗୋଟେ କଥା ପଚାରିବି, କହିବ?
ପଚାରୁନୁ, ପଚାର।
ତମେ କଣ ମତେ ଭଲ ଲାଗୁଛ?
ଆରେ, ତୁ ଏତେ ସୁନ୍ଦର କଥା କୋଉଠୁ ଶିଖିଲୁ ରେ? ଭଲ ଲାଗିବୁ କଣ, କ୍ଷଣିକ ଭିତରେ ତ ତୁ ମନ କିଣି ନଉଛୁ।
ମା, ମତେ କଣ ତମ ଘରେ ରଖିବ? ମୁଁ ଆଖି କହୁଛି ମା, ମୁଁ ତୁମର କିଛି ଅନିଷ୍ଟ କରିବିନି। ତମେ ଯାହା କହିବ ସେଇଆ କରିବି। ଦରକାର ପଡ଼ିଲେ ଏ ପରିବାର ପାଇଁ ବି ଜୀବନ ଦେଇଦେବି।
ହେଲେ ତୁ
ଖଟିକି ଖାଇବି ଆଉ ବାହାରୁ ରୋଜଗାର କରି ଆଣି ତମକୁ ଦେବି, ଆଉ ତମେ ମୋର ମା ହବ।
କାହ୍ନା,
ମା, ଏ ମା, ଏ କାହ୍ନା ତମ ବୋଝରେ ମୁଣ୍ଡ ହେଇ ରହିବନି, ବରଂ ତମର ଏ ବୋଝକୁ କାନ୍ଧରେ ବୁହାଇବ। ମନା କରନି ମା, ତମେ ଖାଲି ମତେ ଟିକେ ପରିଚୟ ଦିଅ।
ଖାଇବାଟା ଏଇଠି ରହିଲା,
ଏଇ ଦେଖୁନ, ଏଇ ହୋଟେଲ ବାଲାଟା କେଡ଼େ ଠକ। 50 ବାଲ୍ଟି ପାଣି ବୁହାଇ କରି ଆଣିଦେଲି ଯେ ଖାଇବାକୁ ଦେଲା, ପେଟ ପୁରିଲାନି। ଆଉ ଯାହାକୁ ଯେତେ ନେଉନାହିଁ, କେହି ମତେ ଦୋକାନରେ କି ଘରେ ବି ଟିକେ ରଖିଲେନି। ସମସ୍ତେ ମତେ ଚୋର ବୋଲି କହି ତଡ଼ି ନେଲେ। ଆରେ ମୁଁ କିଏ ତମର ଚୋରି କରିବି? ହେଲେ ଏ ମା କେତେ ଭଲ, ମୋ କଥା ଶୁଣି ତାଙ୍କ ଆଖିରୁ ଲୁହ ଆସିଗଲା। ଏ ପରିଚୟ ବିହୀନ ପିଲାଟାକୁ ଠିକଣା ବି ଦେଇଦେଲେ। ହଁ, ଆଜିଠୁ ମୁଁ ଏଇଠି ରହିବି।
ଖାଇବାଟା ଏଇଠି ରହିଲା। ଆଉ କାହାର ସିନ୍ଦୁର ପିନ୍ଧି ଆଉ କାହାର ସ୍ତ୍ରୀ ସାଜି ସାରିଛି।
ଆଲୋ, ତୋରି ପାଇଁ ଗାଁ ଛାଡି ସହରକୁ ଆସିଲି। ଆ ଦୁଆର ତା ଦୁଆର ବୁଲିଲି, ଯୋଉଠି ଆସି ଆଶ୍ରୟ ନେଲି ସେଠି ମୋ ପ୍ରେମିକା ରାଧା ଆଉ କାହାର ସ୍ତ୍ରୀ।
କାହ୍ନା,
ଏ କାହ୍ନା ତୋ ଜୀବନରେ ଲେଖା ନଥିଲା, ସେଇଥିପାଇଁ ଭଗବାନ ତତେ ଭଲ ଘର ଭଲ ବର ଦେଇଛନ୍ତି। ଆଲୋ, ମୁଁ କଣ ତତେ ଏଡେ ବଡ ସୁନ୍ଦରିଆ ଘରଟେ ଦେଇପାରିଥାନ୍ତି?
କାହ୍ନା,
ତୁ ଏଇଠି ଭଲରେ ଥା, ଭଲରେ ଅଛୁ।
ତାମାନେ ତୁ ବି କଣ ଏଇଠି ରହିବୁ?
ହଁ, ମୋ ମାକୁ ମୁଁ କଥା ଦେଇଛି, ତାକୁ ଛାଡି କୁଆଡେ ଯିବି?
ନାଇଁ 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 ନାଇଁ, ଗୋଟିଏ ଘରେ ଗୋଟିଏ ଛାତ ତଳେ ରାତି ପାଇଲେ ମୁଁ ତୋରି ମୁହଁକୁ ଦେଖିବି। ମୁଁ ମୋ ନିଜକୁ ସଂଯତରେ ରଖିପାରିବିନି କାହ୍ନା। ବରଂ ଭଲ ହବ ତୁ ଏଠୁ ପଳେଇ ଯା, ପଳେଇ ଯା ତୁ।
ବୁଝାଇ ଦବୁ ତୋ ମନକୁ। ଏ ଜୀବନ ଜାତକରେ ତୋ ନାଁଟା ମୋ ନାଁରେ ଲେଖା ନଥିଲା, ସେଇଆ ଭାବି ତୋ ମନକୁ ବୁଝାଇ ଦବୁ। ମୁଁ ମଧ୍ୟ ମୋ ନିଜକୁ ବୁଝାଇ ଦେଇଛି।
ହେଲେ ଆମ ସମ୍ପର୍କ ବିଷୟରେ ଯଦି ଆମ ଘର ଲୋକ ଜାଣି ଦିଅନ୍ତି?
କେହି ଜାଣିବେନି। ତୋର କଣ ଏ କାହ୍ନା ଉପରେ ଭରସା ନାହିଁ?
କାହ୍ନା, ତୁ ଏଠି ପହଞ୍ଚିବା ପରେ ମତେ ବଞ୍ଚିବାର ରାହା ଯେତିକି ଦେଖାଯାଉଛି, ଡର ବି ସେତିକି ଲାଗୁଛି।
ଜମା ଡର ନା। ମୁଁ ଏ ଘରେ ଯେମିତି ସଦାବେଳେ ଖୁସିରେ ଦବୁ। ଚାଲ, ଏତେ ଦିନ ପରେ ଦେଖା ହଉଛି, ସେ ପଖାଳ ଭାତ ତୁ ଟିକେ ଆଜି ମତେ ଖୁଆଇ ଦବୁ।
ମୁଁ ଖୁଆଇଦେବି?
ହଁ, ତୁ ଖୁଆଇ ଦବୁ। ଆରେ ସେ ସୁଯୋଗ ଆଉ ମିଳିବ କି ନାହିଁ? ଆ ସେ ପଖାଳ ଟିକେ ମତେ ଖୁଆଇ ଦେ। କାନ୍ଦିଲା, ଆରେ ପୁଣି କାନ୍ଦିଲା। ଆଉ ତୁ ଯେମିତି ଏମିତି କାନ୍ଦିବୁ, ଲୋକେ ଜାଣିଛୁ କଣ କହିବେ?
କଣ କହିବେ?
କହିବେ, ଦେଖରେ ଏଠି କାନ୍ଦୁଛି ରାଧିକା, ହସୁଛି କାହ୍ନା।
ମୋ ସାଙ୍ଗମାନେ କହୁଥିଲେ ମୁଁ ହେଲି ନାଳୁଆଟା, ମୋ ବାପା କହିଲା ମୁଁ ହେଲି ଚୁତିଆଟା, ହେଲେ ମୁଁ କହିଲି ମାଇ ନେମ୍ is Lakhan. ଇରେ ହେ, ଟୋକା ଟୋକି ରାଜରାସ୍ତାରେ କୁଣ୍ଡା କୁଣ୍ଡି କଣ ହେଲା ବେ ଦୁନିଆ? ଆରେ ସରିଲା ନା ଆଉ ବାକି ଅଛି?
ସରି ସାର୍, ଭୁଲ ହେଇଗଲା।
ହଁ, ଟୋକା ଟୋକିଙ୍କର ଏଇନା ଗରମ ଯୌବନ, ଏମିତି ଭୁଲ ହବାଟା ସ୍ୱାଭାବିକ କଥା। ହେଲେ କାଢ 10,000 ଟଙ୍କା କାଢ। ରାସ୍ତା ଜାମ୍ କରିବାକୁ 5,000, ବିନା ହେଲମେଟ ଟୋକି କୁଣ୍ଡିବାକୁ ଏମିତି 5,000, ମୋର 10,000। ନହେଲେ ମୁଁ କାଢିଲେ ତମେ ଏଠି ଦବନି, ଦବ ଥାନାରେ।
ଆମେ କିନ୍ତୁ ରାସ୍ତା କଡ଼ରେ ଥିଲୁ ସାର୍।
ତମେ ରାସ୍ତା କଡ଼ରେ ଠିଆ ହେଇ କୁଣ୍ଢା କୁଣ୍ଢି ହଉଥିଲ, କିନ୍ତୁ ଡିଷ୍ଟର୍ବ ହଉଥିଲା ଆମ ଗାଁ ପଟେ ଯାଉଥିବା ଲୋକମାନେ। କାଢ, ଜଲ୍ଦି କାଢ।
ଏଇ ସମ୍ପର୍କ, ତାଙ୍କୁ ଟଙ୍କା ଦେଇଦିଅ, ତା ନହେଲେ ସେ ଲୋକଟା ନା ଆମକୁ ଏ ରାସ୍ତା ମଝିରେ ବେଇଜ୍ଜତ କରିବ।
ଠିକ ଅଛି, ନିଅନ୍ତୁ ସାର୍। ଚାଲ ସରିତା।
ଏ ଆଇଆଇସି ଲଖନ ଜମା ଭଲ ଲୋକ ନୁହେଁ, ଜମା ଛାଡିବା ଲୋକ ବି ନୁହେଁ। ଆରେ ସେଇଥିପାଇଁ ମୋ ସାଙ୍ଗମାନେ କହିଲେ ମୁଁ କୁଆଡେ ନାଳୁଆଟା, ମୋ ବାପା କହିଲା ମୁଁ ହେଲି ଚୁତିଆଟା, ହେଲେ ମୁଁ କହିଲି ମାଇ ନେମ୍ is Lakhan.
ଅର୍ଜନ ବଳିଆ ସିଂ ସହିତ ପଙ୍ଗା ନେଇ ଯୋଉ ଭୁଲ କରିଥିଲା, ସେ ଭୁଲର ପରିଣାମ ତା ପରିବାର ଭୋଗିବ। ଆଉ ତା ପାଇଁ ମୁଁ 4 ବର୍ଷ କାଳ ଜେଲ ଦଣ୍ଡ ଭୋଗିଥିଲି। ମୋ ମାଇକିନିଆଟା ମତେ ଝୁରି ଝୁରି ମରିଗଲା। ଆଉ ଡେରି କଣ, ସେଇଟାକୁ ଏ ଦୁନିଆରୁ ହଜେଇ ଦବାକୁ ପଡିବ।
ହଜିବ ରେ ହଜିବ, ହଜିବ ରେ ହଜିବ। କିଏ ହଜିବ? କୋଉଠି ହଜିବ? କାହିଁକି ହଜିବ?
ଏତେ ରାତିରେ, ଆବେ ରାତିରେ କିଏ ଆସି ମୋ ବଙ୍ଗଳାରେ ହଲ୍ଲା କରୁଛି ରେ?
My name is Lakhan.
O IIC Lakhan, ଆରେ ଏତେ ରାତିରେ ମୋ ବଙ୍ଗଳାରୁ ଆସିବାର କାରଣଟା କଣ?
ଆପଣ ତ ଜୀବନ ସଂରକ୍ଷଣ ମହାବାହୁ, ଆପଣଙ୍କର କୋଉ କଥା ଅଗୋଚର? ଏ ଆଇଆଇସି ଲଖନ ଆସିଛି ମାନେ କିଛି ଗୋଟେ ବ୍ୟାଡ ନ୍ୟୁଜ ଥିବ।
ହଁ,
ଦି ପଇସା ଛାଡ଼ିବ, ତାପରେ ତୁ ଯିବ।
ଆରେ ଯାହା କହିବା କଥା ସିଧା ସିଧା କୁହ।
ଆରେ ତମେ ପୋଲିସ ବାଲା ଯାହା ପଛରେ ଲାଗିଥିବ ପୁରା ଜୋକ ଭଳିଆ ଲାଗିଥିବ, ପୁରା ତାଠୁ 100 ଗ୍ରାମ ରକ୍ତ ଶୋଷିକି ଖାଇବ।
କହିବ।
ଏ ମୀରା, ତୁ ମତେ ଗୋଟେ କହିଲୁ।
ହଁ, ଏ ବୁଢା ସାରା ତାଡ଼ି ପକେଇବ, ଯେମିତି ବିକଳିଆ ହଉଛି ସବୁ ତାଡ଼ିଦବ, କିନ୍ତୁ ଓଜନିଆ ଜିନିଷ ପଇଲା ବେଳକୁ ଏକ କରିଦବ।
ଏ ହେ ଶଳା ମୁତୁରାଟାରେ ଶଳା ଅଧିକ ପ୍ରେସର ପଡ଼ିଲେ ଶଳା ଚେତାର କରିଦବ।
ହଁ, ଆରେ ହେ, ଆରେ ଶଳାଟି, ତୁ କଣ ଜାଣିନୁ ମୁଁ କେତେ ପାରିବାର?
ହଁ, ଆଉ ମୁଁ
ସେ କଥା ମୀରା ଜାଣିଛି, ମୀରା।
ହଁ ଜାଣିଛି, ତୁ କହିଲା ତ।
ଆଉ ଜାଣିନି।
ହଁ।
ଏ ବୁଢାର ମୁଣ୍ଡ କାମ କରୁନି, ଗୋଟେ କଥାକୁ ବାର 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 କହି ଚାଲିଛି।
ଏ ହେଇ, ଆ ତୋ ଯାହା କରୁଛୁ କର, ଆ ଗଲେ।
ରହ, ମାଳ ପିନ୍ଧିବା ଆଗରୁ ମୋର ଗୋଟେ କଣ୍ଡିସନ ଅଛି।
କଣ କଣ୍ଡିସନ ଅଛି କହ।
ତୋର ସବୁ ସମ୍ପତ୍ତି ମତେ ଦେ, ତାପରେ ଯାଇ ବାହା ହବ।
ଆଲୋ ଏଇଟା ଗୋଟେ କଥା। ଆଲୋ ତୁ ମୋ ମାଇପ ହବୁ, ଆଲୋ ଏ ସମ୍ପତ୍ତି ତୋର ଯାହା ମୋର ବି ସେଇଆ।
ଆଗ ସିଗ୍ନେଚରଟା କର, ନହେଲେ ବାହାଘର ହେଇପାରିବନି।
ଏ ମୀରାବାଇ, ଏ ତା କଥାରେ ପଡ଼େନି, ସେଇଟାକୁ ଏଡ୍ସ ହେଇଛି ନହେଲେ ସବୁ ଚେମ୍ପାକୁ ଯା କଣା ଛୁଆ ଜନ୍ମ କରିବ।
ଇରେ ବାପା, ମୋ ବିହନ ଦୁର୍ବଳ କି ସବଳ ଏ ମୀରାବାଇକି ପଚାର।
ହଁ, ମୁଁ
ମୋ ବିହନରୁ ଖାଲି ବାବୁସାନ ଅରିନ୍ଦମ ଭଳିଆ ଛୁଆ ଜନ୍ମ ଯଦି ନ ହୁଏ।
ମଲା, ମୁଁ କଣ ଜାଣିନି? ମୁଁ ସବୁ ଜାଣିଛି। ଚାଲ ଚାଲ, ଆଗ ସିଗ୍ନେଚର କରିଦବ।
ଆଚ୍ଛା, କୋଉଠି କରିବି କହୁନୁ?
ଆରେ ମୁଁ ଶଳାଟି କଣ ଏଇଟା ଶିଶୁ।
ଆରେ ଇଏ କି ବାହାଘର? ହଇରେ ଗେଣ୍ଡୁ,
ହଁ, ଆଜି ତୁ ସମସ୍ତଙ୍କ ନଙ୍ଗଳ ବୁଲଉଥିଲୁ, ଆଜି ତୋ ନଙ୍ଗଳ ବୁଲା ହବ।
ହଁ ଶଳା ତ ଗୋଟେ ପାଇଛ।
ଶଳା ତ ଆଜି ତୁ ନାମ ନବୁ।
ଇରେ ବାପା, କଣ ଏମିତି?
ଦେଖେ, ମୁଁ କଣ ନଙ୍ଗଳ ବୁଲେଇବି? ଆଜି ବେନୁ ପାଗଳ ନଙ୍ଗଳ ବୁଲେଇବ। ଆମ
ଇରେ ଶଳା, ସେଇଟା ବିକାଳିଆଟା ରେ।
ବେନୁ ବେନୁ ବେ, ଆରେ ବାହା ହବୁ ପରା, ଇଆଡ଼େ ଆସେ, ଏଇଠି ଆଜି ତତେ ବାହାଘର କରିଦେବି।
ଆରେ ନାଇଁ ରେ ଶଳା, ମୁଁ ଜାଣି ଏଟାକୁ ଆଣିଯିବେ।
ତୁ ଅଲଗା ବାହା ହବୁ।
ନାଇଁ ରେ ଶଳା, ସେଇଟା ଭିକାରିଆଟା ମୋ ଜୀବନ ନେଇଯିବ ବେ।
ଶଳା।
ହେ ଗୋବିନ୍ଦ, ମତେ ଏ ପାଗଳ ଦାଉରୁ ରକ୍ଷା କର।
ମୁଁ ବାହା ହେବି, ବାହା ହେବି।
ମନା, ମୁଁ କଣ ମନା କଲି? ଏ ମନ, ଦେହ, ଯୌବନ ସବୁ ତ ଖାଲି ତମର ହିଁ ତମର।
ଓ ମୋ ମାଣ୍ଡୁଟା ଲୋ, ଯାହା କୁହ ତା ମା ଖଣ୍ଡେ ପୁରା ଗୋଲାପ ଗୋଲାପ ଆଉ।
ଆଉ ତମେ କଣ କମ କି? ଏ ତମ ଗାଁରେ ପା ଯେତେ ବାଟ ଯାଇଛନ୍ତି ତମେ ସମସ୍ତଙ୍କଠାରୁ ପୁରା ହ୍ୟାଣ୍ଡସମ୍।
ଏ ମୁଁ ମରି ଯାଏ କି ଶଳା, ଏତେ ବଡ ଉପାଧି ମତେ ଆଜି ଆମ ଗାଁରେ କେହି ଦେଇନାହାନ୍ତି, ପ୍ରଥମେ ତମେ ଦେଲ।
ମୋ ସହିତ ଆଉ ଟିକେ ରୋମାନ୍ସ କରିବେନି?
କମନ ଡାର୍ଲିଂ, କମନ।
ସରିଲା ନା ଆଉ ଅଛି ବେ?
ଶଳା ମଝିରେ ଆସି ତତଲା ଭଣ୍ଡ ଉପରେ ବରଫ ଛାଟି କରୁଛି, ଆଉ ସରିବ ନା ବାକି ଅଛି?
ନାଇଁ ନାଇଁ, ମୁଁ କଣ ବରଫ ଛାଟିଛି?
ଆଉ
ତୁ ଅପେକ୍ଷା କର, ଆବେ କେମିତି ବରଫ ଛାଟିବି ହାରାମଜାଦା ତୁ ଦେଖିବୁ ବେ।
ଏ ତମେ ତାକୁ ମାରୁଛ, ଗୋଟେ ବାମ୍ଫ ନବ ଯେ।
ଆଉ ବାମ୍ଫ ତୁ ଦବୁ, ଅପେକ୍ଷା କର।
ଏମିତି ମାରନ୍ତି
ତତେ ମୁଁ ଶଳା ବାମ୍ଫ ପୋଲିଓ ସବୁ ଏକାଠି କରିକି ଦଉଛି ବେ।
କାଟିକି।
ଲକ୍ଷ୍ମୀ ଦେଖୁଛ, ତମେ ଟଙ୍କାରେ ମତେ ମାଡ଼ ମାରୁଛି, ଦେଖୁଛ ତାକୁ? ଏଠି ଛିଡ଼ା ହେଇକି ଚଳଚଳ କରି ଦେଖୁଥା।
ଶୁଣ, ଏଇ ତମ ସ୍ୱାମୀ ତମକୁ ମାରିଲା, ତମ ପିଠି ଦେଖେଇ ଦଉନ। ଶଙ୍କର ବାବୁ, ମୁଁ ବହୁତ ନେଲି, ଆଉ ନେବିନି, ତମେ ତାକୁ ଦିଅ।
ହାରାମଜାଦା, ତୁ କଣ ଏତେ ଜଲ୍ଦି ପଳେଇବୁ? ତୁ ବାମ୍ଫ ନେଇକି ଯିବୁ ନା
ଆବେ ତୁ ଶଳା ପୋଲିସ ବାଲା ଉପରେ ହାତ ଉଠାଉଛୁ, ନାମ ନବୀନ ଶଳା।
ଆଉ ତୋ ଖାକି ବର୍ଦି ରହିଲେ ତୁ ଶଳା ନାମ ଦବୁ।
କାଇଁ, ତୁ କଣ ମୋର ବଡ ଅଫିସର?
ନାଇଁ, ଅପେକ୍ଷା କର, ତୋ ବୋପା ଶଳା ଏଇନା ଆସିବ।
ସାର୍, ଭିତରକୁ ଆସନ୍ତୁ ସାର୍।
ଏ।
Sub inspector, arrest him.
କଣ ତମେ ଆଇଲ ବୋଲେ ଆରେଷ୍ଟ ହେଇନି? ତମେ କଣ ହଉ।
You are suspended, Mister Tapan.
ବଡ଼ ପ୍ରମାଣ କଣ ହୋଇପାରେ? ତା ଛଡ଼ା ଏଇ ସହରରେ କେତେଟା ରେପ୍ ବି ମଧ୍ୟ କରିଛୁ, ତା ପ୍ରମାଣ ମଧ୍ୟ ମିଳିଛି। ସ୍ମଗଲିଂ ରାକେଟ ସହ ମିଶି କାମ କରୁଛୁ, ତା ପ୍ରମାଣ ମଧ୍ୟ ମିଳିଛି। ସବ୍ ଇନ୍ସପେକ୍ଟର, ଆରେଷ୍ଟ। ଆବେ ଟୋପି ଖୋଲ।
ମୁଁ ଟୋପି ଖୋଲିବି?
ଖୋଲ। ଖୋଲୁଛୁ ନା ଦେଖିବୁ ଏଇନା? ବେଲ୍ଟଟା ଖୋଲ।
କାଇଁ, ତମେ କଣ ବେଲ୍ଟ ଦେଇଥିଲ? କାଇଁ ଖୋଲିବି ନା?
ଆବେ ଖୋଲୁଛୁ ନା ଦେଖିବୁ ଏଇନା?
ନା।